ଶୌଚାଳୟର ମଇଳା ପାଣି ରାସ୍ତାରେ, ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ, ରୋଗ ବ୍ୟାପିବାର ଆଶଙ୍କା। ଏ ଦୃଶ୍ୟ କଟକ 50 ନମ୍ବର ୱାର୍ଡର। ରାସ୍ତାରେ ଚାଲୁଛି ମଇଳା ପାଣି। ଶୌଚାଳୟ ଟାଙ୍କିରୁ ମଇଳା ପାଣି ଉଛୁଳି ରାସ୍ତାରେ ଚାଲୁଛି। ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡ଼ିବା ସହିତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଇଳା ପାଣି ମାଡ଼ି ଲୋକ ଯିବା ଆସିବା କରୁଥିବାରୁ ରୋଗ ବ୍ୟାପିବାର ଆଶଙ୍କା ବି ରହିଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କଟକ ସହରକୁ ସଜାଇ ଦିଆଯାଇଥିଲା, କିନ୍ତୁ ନୂଆପଡ଼ା ଛକରେ ସିଏମ୍ସି ପକ୍ଷରୁ ନିର୍ମିତ ଶୌଚାଳୟ ପ୍ରତି କେହି ଧ୍ୟାନ ଦେଲେନି। ଡିସେମ୍ବର ମାସରେ ସିଏମ୍ସି ପକ୍ଷରୁ ପାଣି ଖଲାସ ବ୍ୟବସ୍ଥା କରାଯାଇଥିଲା। ଏବେ ପୁଣି ସେହି ସ୍ଥିତି। ଏହାର ସ୍ଥାୟୀ ସମାଧାନ ପାଇଁ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାର ଅଭିଯୋଗ ହୋଇଛି।
ଶୌଚାଳୟ ପାଣି, ମଇଳା ଫଇଳା ପାଣି ସବୁ ରାସ୍ତାରେ ଜମା ହେଇକି ଆମେ ଚାଲି ବୁଲି ପାରୁନୁ, ଚାଲିପାରୁନୁ। ପାଣି ମାଡ଼ି ଯାଉଛି ବର୍ଷା ହେଲେ ଆମ ଦୁଆର ମୁହଁ।
ଆମର ଏଠି ପାଣିର ମାନେ ଯାହା ତ ଏଠି ଡ୍ରେନେଜର ସମସ୍ୟା ଅଛି, କିନ୍ତୁ ଏଇଠି ଆମର ଯେଉଁ ଶୌଚାଳୟଟା ହେଇଛି, ଶୌଚାଳୟର ପାଣିଟା ଏପଟୁ କାନ୍ଥ ପଟୁ ଆସିକି ସବୁବେଳେ ଏଇ ଜାଗାରେ ରହୁଛି। ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି, ମଶା ମାଛି ସବୁ ଜିନିଷ ହେଉଛି। ଆଉ ବାରମ୍ବାର ଏଇ ଜିନିଷଟା କହିବା ପରେ ବି ସମସ୍ତଙ୍କୁ କେହି ଶୁଣୁନାହାନ୍ତି।
ଏହି ଘଟଣାକୁ ନେଇ କର୍ପୋରେଟର ଏବଂ ମେୟର ଅଲଗା ଅଲଗା କଥା କହୁଛନ୍ତି। ମେୟର କହିଛନ୍ତି ଯେ ଏହି ସମସ୍ୟା ନେଇ କେହି ଜଣାଇନାହାନ୍ତି। କର୍ପୋରେଟର କହିଛନ୍ତି ବାରମ୍ବାର ଏନେଇ ମହାନଗର ନିଗମକୁ ଅବଗତ କରାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନି। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଶୌଚାଳୟକୁ ବନ୍ଦ କରିଦିଆଯିବ ବୋଲି କର୍ପୋରେଟର କହିଛନ୍ତି।
ଏମିତି ଆମ ଦୃଷ୍ଟିଗୋଚରକୁ ଆସିନଥିଲା। ଆପଣ ଗୋଟେ ଆଣିଲେ ଯେଉଁଟାକି ନିହାତି ଦରକାର ଅଛି, ଆପଣ ନଜରକୁ ଆଣିଲେ, ଆମେ ତାକୁ ଅନୁଧ୍ୟାନ କରିବୁ ଇମିଡ଼ିଏଟ୍। ନୂଆପଡ଼ା ଛକ ଉପରେ ପୁଣି କହୁଛନ୍ତି, ଦେଖିବାକୁ ପଡ଼ିବ ସେ ସମସ୍ୟା କେମିତି ଆମେ ସମ୍ପଦ ବିଭାଗର ଯେଉଁମାନେ ଇଞ୍ଜିନିୟର ଅଛନ୍ତି ତାଙ୍କ ସହିତ ଆଜି ପରାମର୍ଶ କରିବୁ। ଆମେ ଉଚିତ ପଦକ୍ଷେପ ନେବୁ ଯେତେ ଶୀଘ୍ର ସମସ୍ୟାର ସମାଧାନ ହେଇପାରିବ।
ସେ ଶୌଚାଳୟକୁ ଆଗାମୀ ଦିନ ପର୍ଯ୍ୟନ୍ତ ବନ୍ଦ କରିଦିଆଯିବ ଏବଂ ତାଲା ପକାଇକି ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇଥିବ ସେଇଭଳି ଭାବରେ ବନ୍ଦ ରହିବ।
କଟକ ସହରରେ ଏମିତି ସମସ୍ୟା କେବଳ ଏଇ ଗୋଟିଏ ସ୍ଥାନରେ ନୁହେଁ, ମାଳ ମାଳ ସମସ୍ୟା ରହିଛି, କିନ୍ତୁ ସମାଧାନର କୌଣସି ବାଟ ବାହାରୁନାହିଁ।
ଶୌଚାଳୟରୁ ପାଣି ଝରି ରାସ୍ତାକୁ ଗଡ଼ିବା ସମସ୍ୟା କଟକରେ ଏ ଗୋଟିଏ ଜାଗାର ନୁହଁ, ଏମିତି ବହୁ ଜାଗାରେ ଦେଖିବା ପାଇଁ ମିଳୁଛି। କିନ୍ତୁ ସମସ୍ୟାର ସମାଧାନର ବାଟ ବାହାରି ପାରୁନି, ଯାହାକୁ ନେଇ ସାଧାରଣ ଲୋକମାନେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।